ଆମେ ତାକୁ 10 ବର୍ଷ ହେଲା CRP ଆମ ହେଉଛି କରିଥିଲେ ଗ୍ରାମରେ। ଯେହେତୁ ଆମ ଗ୍ରାମରେ ତାଙ୍କ ବିଶ୍ୱାସରେ ଆମେ ସବୁ ଛାଡ଼ି ଦେଇଥିଲୁ, ଲେଖାପଢ଼ା କାଗଜ ସବୁ ଛାଡ଼ି ଦେଇଥିଲୁ। ଯେହେତୁ ଆମେ ହେଉଛି ଯେହେତୁ ଲୋନ୍ ଆଣିବୁ, ସେ ହିସାବ ଆମକୁ ଦିଅନ୍ତିନି ନା ଖାତା କ୍ଲିୟର କରନ୍ତିନି। ଆମ ଲାଟ୍ରିନ୍ ପଇସା ଆଇଲେ ବି ସେ ହଡ଼ପ କରନ୍ତି, ଆମକୁ ହେଉଛି କହିଲା ବେଳକୁ ଧମକ ଚମକ ଦିଅନ୍ତି।
ବର୍ତ୍ତମାନ ଅଭିଯୋଗ
ତ ହେଉଛି ଅଭିଯୋଗ କରିଛନ୍ତି, ଆମକୁ ସେ CRP ଆମର ଆବଶ୍ୟକତା ନାହିଁ। ଆଉ ହଁ, ଆମେ ପ୍ରମାଣ ପାଇଛୁ ଯେ ଯେଉଁ ହେଉଛି ଆଇଥିଲା ଭୋଟ ପଇସା ଆସିଥିଲା ଆମେ ମା ମାନଙ୍କୁ ବଣ୍ଟା ହେବା ପାଇଁକା, ଆମେ ତାକୁ ବହୁତ ସ୍କୋପ ଦେଇଥିଲୁ, ବହୁତ ହେଉଛି ସାହାଯ୍ୟ ବି ତାକୁ ଆମେ କରିଥିଲୁ। ଆମେ କି ତାକୁ କଥା ଧରେଇନୁ। CRP ଯାହା ଆମ ଗାଁର ଗୋଟେ ବୋହୂ, ଆମ ଗାଁର ଯାହା ମା ଅଟେ, ଆମେ ତାକୁ କିଛି କହୁନୁ। ଯେହେତୁ 5 ଜଣ ମା ମାନଙ୍କ ହେଉଛି ପଇସାଟା ହେଉଛି ହଡ଼ପ କରୁଛନ୍ତି, ଆମେ 5 ଜଣ ମାଇପକୁ ଆମେ ଏକତ୍ରିତ କରିକିରି ପଇସାଟା ହେଉଛି ବାହାର କଲୁ, ସେ ଟ୍ୟୁବରୁ ଧଇଲୁ ଆମେ।
ପରିଚୟ ଦେବେ।
ମୁଁ ବେବିନା ପ୍ରଧାନ, ମୁଁ SHGର ଜଣେ ସମ୍ପାଦନେତ୍ରୀ ଅଛି। ମୁଁ ଘଟଣା ହେଉଛି, ସେ ଯୋଉ ପଇସା ଆସୁଛି ଆମର ମହାସଂଘକୁ ଆସିଲେ, ଆମର ମହାସଂଘ ପଇସା ଆସିଛି, ଯଦି ମା ମାନେ ହଇରାଣ ହେଉଛନ୍ତି, ସୁଝି ପାରିନାହାନ୍ତି, ସେମାନଙ୍କୁ 3 ଟଙ୍କା ଲେଖା ସୁଧ ନେଉଛି ତାଙ୍କଠୁ। କହୁଛି ମହାସଂଘରେ ଏଇଟା ତମ ପାଇଁ ଚାପ ସୁଧ ହେଇଛି।
କିଏ ନେଉଛି?
CRP ନେଉଛି ଆମଠୁ, ସୁକାନ୍ତି ଜେନା ଆମଠୁ।
କଣ
ସେ 3 ଟଙ୍କା ଲେଖା ମହାସଂଘର ସୁଧ ନେଉଛି, 3 ଟଙ୍କା ଲେଖା ସୁଧ ନେଇଛି ଆମଠୁ। ଏବେ ବି ନେଉଛି, 3 ଟଙ୍କା ସୁଧ ନେଉଛି। ଦେହ ସୁଝିବାରୁ କହୁଛି ତମେ ଏବେ ନ ସୁଝିଲେ ତମେ 3 ଟଙ୍କା ଲେଖା ସୁଧ ଦିଅ।
ବର୍ତ୍ତମାନ ସାର୍ ଆଜି ଯୋଉ
ଧ୍ୟାନ ନେଇଛୁ ଯେ ସେ ଯୋଉ ଅଫିସର, ଉପର ଅଫିସର ମାନେ ଆସିଥିଲେ, ସେ 5 ଦିନ ପାଇଁ ଟାଇମ ନେଇଛନ୍ତି। ସେ 5 ଦିନ ଭିତରେ ଯଦି ଟାଇମରେ ଆମ ତାଙ୍କର ଖିଲାଣ୍ଡିଆ ହେଲା, ନ ନେଇ ପାଇଲେ, ଆମେ 5 ଦିନ ଭିତରେ ସେ ସାରିଲା ପରେ 6 ଦିନ ବେଳକୁ ଆମେ ଆମ ଆକ୍ସନ ନେବୁ।
ବର୍ତ୍ତମାନ ସେଠି
ରହିଥିଲା ମା ମାନଙ୍କୁ ଯେତେବେଳେ ସେ ବୁଝେଇ ପାରିଲେନି, ସାନ୍ତ୍ୱନା ଦେଇ ପାରିଲେନି, ମା ମାନେ ଯେତେବେଳେ ଉତ୍ତପ୍ତ ରହିଛନ୍ତି, ଆଉ କେବେ ବି ଥମି ପାରିବେ କି? ଆମେ ଉତ୍ତେଜନା ରହିବାକୁ ଚାହିଁଛୁ, ଆମେ ଥମିବାକୁ ଚାହୁଁନୁ।
ବର୍ତ୍ତମାନ ଦାବି
ଆମର ଦାବି ଅଛି, ଆମେ CRP ହଟେଇବୁ, ଆମ ଗାଁରୁ ଆମେ CRP ହଟେଇବୁ। ଆମର ନୂଆ CRP ଦରକାର। ନୂଆ CRP ଯଦି ବା ନ ହବ, ଆମେ ଆମ କାମ ଆମେ ନିଜେ ଚଲେଇବୁ। ଆମେ ସେଥିନେଇ ଆମେ ସେଇଟା ବି ଚାହୁଁଛୁ।
ବଡ଼ ବିଶନପୁର ଗ୍ରାମ ପଞ୍ଚାୟତରେ ଦକ୍ଷ ନଥିପତ୍ର ପରିଚାଳିକା ଭାବରେ କାମ କରୁଛି। ତେଣୁ ମା ମାନେ ତ ତାଙ୍କର ସମସ୍ୟା କହିଲେ। ତେଣୁ ଆମର ଯେଉଁ ସାର୍ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କର ଭେରିଫିକେସନ୍ ପାଇଁ ଆମକୁ ଗୋଟେ ଟିମ୍ ଗଠନ କରି ଦେଇଗଲେ। ଆମେ 5 ଦିନ ଭିତରେ ତାର ଭେରିଫିକେସନ୍ କରିକି ତାର ତଦନ୍ତ କରି ଜଣେଇବୁ।
ଯୋଉ ଟଙ୍କା ଖାଇଛନ୍ତି କଥା କେତେ ଦୂର ସତ୍ୟ ହେବ?
ନା, ଆମେ ତ ଜାଣିନୁ ସତ୍ୟ ବୋଲି। ତେଣୁ ସେ ଯେହେତୁ ମା ମାନେ କହୁଛନ୍ତି, ଯେହେତୁ ସେମାନେ ଦେଇଥିବେ କି କ'ଣ କରିଥିବେ, ତେଣୁ ଆମେ ସେଟା ଠିକ୍ ବୋଲି ଭାବୁନୁ। ତଥାପି ଆମର ଯେହେତୁ ଆମର ଅଛନ୍ତି ନୋଡାଲ ସାର୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପଦକ୍ଷେପ, ତାପରେ ଆମର GPL ଯେଉଁ ଅଛନ୍ତି ସଭାନେତ୍ରୀ ସମ୍ପାଦିକା, ତାଙ୍କ ମତ ଅନୁସାରେ ଆମେ କାମ କରୁ।